ଫୁଲବାଣୀ ଜନସଭାରେ କାହିଁକି ପ୍ରଧାନମନ୍ତ୍ରୀ ମୋଦି ତୁଳା ବେହେରାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲେ? ତୁଳା ବେହେରାଙ୍କ ବିଷୟରେ ଯେତେବେଳେ ଜାଣିବାକୁ ଚାହିଁଲେ ମୋଦି, କାହିଁକି ହୋଇଗଲେ ଆଶ୍ଚର୍ଯ୍ୟ। ତୁଳା ବେହେରାଙ୍କ କାହାଣୀ ମୋଦିଙ୍କୁ ଆଜି ମନ୍ତ୍ରମୁଗ୍ଧ କରିଦେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଦୁଇଦିନିଆ ଗସ୍ତରେ ଶନିବାର ଫୁଲବାଣୀରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ପରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀରାମ ନାରା ଦେଇ ଅଭିଭାଷଣ ଆରମ୍ଭ କରିଛନ୍ତି। ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ପାଟଖଣ୍ଡା ଓ ମା ନାରାୟଣୀଙ୍କୁ ପ୍ରଣାମ ଜଣାଇ ନିଜ ଅଭିଭାଷଣ ଆରମ୍ଭ କରିବା କ୍ରମରେ ମାତୃଶକ୍ତିର ପ୍ରଶଂସା କରିଥିଲେ। ଆଉ ସେହି ସମୟରେ ତୁଳା ଦେବୀଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ। ତେବେ ତୁଳା ବେହେରା କିଏ, ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ତୁଳା ବେହେରାଙ୍କ ଘର ହେଉଛି କଟକରେ। ହେଲେ ବିବାହ କରି ସେ ଫୁଲବାଣୀକୁ ଆସିଯାଇଥିଲେ। ହେଲେ ସ୍ୱାମୀଙ୍କ ମୃତ୍ୟୁ ପରେ ଦୀର୍ଘ 40 ବର୍ଷ ହେଲା ଜଗନ୍ନାଥ ମନ୍ଦିର ଆଗରେ ରାତିଦିନ ଭିକ ମାଗୁଥିଲେ। ହେଲେ ବର୍ଷ ବର୍ଷ ଧରି ଏମିତି ଭିକ ମାଗିବା ଫଳରେ ଟଙ୍କେ ଟଙ୍କେ କରି ରଖିଥିଲେ। ଯାହା କିଛି ପେଟକୁ ଟିକେ ଖାଉଥିଲେ ଆଉ ବଳକା ଟଙ୍କା ରଖିଥିଲେ। ଆଉ ସେ କିଛି ମାସ ତଳେ 1 ଲକ୍ଷ ଟଙ୍କା ଫୁଲବାଣୀ ଜଗନ୍ନାଥ ମନ୍ଦିର ସଜାଡ଼ିବା ପାଇଁ ଦାନ କରିଦେଇଥିଲେ, ଯାହାକୁ ଦେଖି ସାରା ରାଜ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଉ ମୋଦି ଆଜି ଆସି ପହଞ୍ଚିଲା ପରେ ଏକଥା ଯେତେବେଳେ ତୁଳାଦେବୀଙ୍କ ବିଷୟରେ ଶୁଣିଲେ, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଜଣେ ଭିକାରୁଣୀ ହେଲେ ମଧ୍ୟ ତାର ଏତେ ବଡ଼ ହୃଦୟକୁ ଯେ କେହି ବି ଶୁଣୁଛି ବା ଜାଣୁଛି, ସିଏ ଆଶ୍ଚର୍ଯ୍ୟ ହେଉଛି। ଆଉ କିଭଳି ଦୃଶ୍ୟ ବି ଦେଖିପାରୁଥିବେ। ଏକଥା ଜାଣିଲା ପରେ ମୋଦି କିଭଳି ତୁଳା ବେହେରାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଛନ୍ତି। ହଁ ଆଜ୍ଞା, ସବୁବେଳେ ତୁଳା ବେହେରା ଜଗାଙ୍କୁ ହାତ ଯୋଡ଼ି ସବୁବେଳେ କହୁଥିଲେ, ଏ ଦୁନିଆରେ ମୋର ଆଉ କିଏ ନାହିଁ ଜଗା ବିନା। କାରଣ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଏକୁଟିଆ ହୋଇଯାଇଥିଲେ। ଆଉ ବର୍ଷ ବର୍ଷ ଧରି ସେଇ ମନ୍ଦିର ପାଖରେ ଭିକ୍ଷା ମାଗୁଥିଲେ। ଆଉ ଯାହା କିଛି ସଞ୍ଚୟ କରି ରଖିଥିଲେ, ସେଇ 1 ଲକ୍ଷ ଟଙ୍କା ଜଗନ୍ନାଥ ମନ୍ଦିର ସଜାଡ଼ିବା ପାଇଁ ଦାନ କରିଦେଲେ। ଆଉ ଏଇ କଥାକୁ ଆଜି ଏତେ ବଡ଼ ସଭା ମଞ୍ଚରେ ମୋଦି ପ୍ରଶଂସା କରିବା ସହିତ ତାଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ। ତେବେ ଖାଲି ଏତିକି ନୁହେଁ, ତୁଳା ଦେବୀଙ୍କୁ ନରେନ୍ଦ୍ର ମୋଦି ପଚାରିଥିଲେ, ତୁମର କିଛି ଆବଶ୍ୟକତା ରହିଛି କି? ଆଉ ତୁଳା ବେହେରା କହିଥିଲେ, ନାହିଁ, ମୋର କିଛି ଲୋଡ଼ା ନାହିଁ, ମୋର କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲୋଡ଼ା। ବ୍ୟୁରୋ ଇନପୁଟ ସହ କନ୍ଧମାଳରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।